ଜୟ ଶ୍ରୀରାମ। ପ୍ରଭୁ କଳ୍କୀରାମଙ୍କ ନିର୍ଦ୍ଦେଶ ଯେ ଆଜିଠୁ ବ୍ରହ୍ମ ଅଗ୍ନି, ବ୍ରହ୍ମଧୁନି ପ୍ରଜ୍ୱଳିତ ହେବ। ଏ ଧୁନି ଆଉ ଲିଭିବନି କେତେବେଳେ ମଧ୍ୟ। ଆଜି ହେଉଛି ନବମୀ ଏବଂ ଆଜି ରାମଦୂତ ଭଗବାନ ଶ୍ରୀରାମ ପଠାଇଛନ୍ତି ଯେ ପ୍ରସାଦ ସେବନ କରିବ ଏବଂ ମୋର ସମ୍ବାଦ ଦେବ ଯେ ଆଜିଠୁ ଅଗ୍ନି ଆଉ ଲିଭିବ ନାହିଁ ଯଜ୍ଞକୁଣ୍ଡରୁ। ଏ ବ୍ରହ୍ମଧୁନିରେ ଯେଉଁମାନେ ଶ୍ରୀଫଳ ପ୍ରଦାନ କରିବେ, ସେମାନଙ୍କର ମଧ୍ୟ ମୁକ୍ତି ପ୍ରାପ୍ତ ହେବ। ହାରି ଗୁହାରି ବୁଝିବି ଦୋଷ ପାତକ ଖଣ୍ଡିବି ବ୍ରହ୍ମ ଅନଳ ରେ ଗୋ। ତ ଶ୍ରୀ ରାମଦୂତ କାଲି ଭାଇ ଜନ୍ତା କରିଥିଲେ, ସବୁ ପ୍ରସାଦ ସେବନ କରି ବର୍ତ୍ତମାନ ସେ ଯାହା ଥିଲା ସବୁ ପ୍ରସାଦ ତାକୁ ସେବନ କରିକି ବର୍ତ୍ତମାନ ସେ ଯିବା ପାଇଁ ସେ ପ୍ରସ୍ତୁତ ହେଉଛନ୍ତି ଏখানে। ବର୍ତ୍ତମାନ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବା ପାଇଁ ବର୍ତ୍ତମାନ ସେ ଚାଲିଲେ ରାମଙ୍କ ନିକଟକୁ, ପ୍ରଭୁ କଳ୍କୀରାମଙ୍କ ନିକଟକୁ, ଏବଂ ସେଥିରେ ପ୍ରସାଦ ରଖିଛନ୍ତି ଭଗବାନ, ତାଙ୍କର ମଧ୍ୟ ସେବନ କରିବେ। ଜୟ ଶ୍ରୀରାମ। ପ୍ରସାଦ ସେବନ କରୁଛନ୍ତି ବର୍ତ୍ତମାନ ସେଠି। କାଲି ବୁନ୍ଦି ଭୋଗ ଲାଗିଥିଲା। ଆଜି ସକାଳେ ମଧ୍ୟ ବୁନ୍ଦି ଭୋଗ ଲାଗିଥିଲା ପ୍ରଭୁ କଳ୍କୀରାମଙ୍କ ନିକଟରେ।
ହିଂସା, ଅହଙ୍କାର, ପରଶ୍ରୀକାତରତା, ପରସ୍ପର ବିରୋଧ।
ଖାଅ, ଖାଅ, ଖାଅ।
ଏବଂ ଜଣେ ଜଣଙ୍କୁ ସହି ନ ପାରିବା, ଏସବୁ ଗୁଡ଼ାକ ପରିତ୍ୟାଗ କରି ମାଙ୍କ ଶରଣକୁ ଆସିବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।